ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିର ମାନସ ମନ୍ଥନ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଛି କୋର କମିଟି ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ପୂର୍ବତନ ସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି ପ୍ରମୁଖ ବି ଉପସ୍ଥିତ ଅଛନ୍ତି। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା ହେଉଛି ଏବଂ ଫୋକସ୍ରେ ପ୍ରଥମେ ଅଛି ରାଜ୍ୟ ବଜେଟ୍। ରାଜ୍ୟ ବଜେଟକୁ କିପରି ଲୋକଙ୍କ ନିକଟରେ ପହଞ୍ଚାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା ଚାଲିଥିବା କୁହାଯାଉଛି। ବିଶେଷ କରି ଆଗକୁ ରାଜ୍ୟସଭା ନିର୍ବାଚନ ଥିବାରୁ ଏନେଇ କୋର କମିଟିରେ ଆଲୋଚନା ହୋଇପାରେ। ଏହାବାଦ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ, ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ବି ଆଲୋଚନା ହେବ। ସେହିପରି ନିଗମ ଓ ବୋର୍ଡ ପଦବୀ ପୂରଣ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ କୋର କମିଟି ବୈଠକରେ ଆଲୋଚନା ହୋଇପାରେ। ଆଜି ରାଜ୍ୟ ବିଜେପି ମାନସ ମନ୍ଥନ କରୁଛି। କୋର କମିଟି ବୈଠକ ଚାଲିଛି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏବଂ ବୈଠକରେ ତମାମ ତୁଙ୍ଗ ନେତୃତ୍ୱ ଉପସ୍ଥିତ ଅଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ଏହି ଫୋକସ୍ରେ ପ୍ରଥମେ ରାଜ୍ୟ ବଜେଟ୍ ଅଛି। କିପରି ରାଜ୍ୟ ବଜେଟ୍ରେ ଯେଉଁ ସବୁ କାର୍ଯ୍ୟକ୍ରମ ନେଇ କୁହାଯାଇଛି, ରାଜ୍ୟ ବଜେଟ୍ କିପରି ଲୋକଙ୍କ ନିକଟରେ ପହଞ୍ଚିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିବା କୁହାଯାଉଛି। ଏବଂ ତା ସହିତ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ତାପରେ ପରେ ପଞ୍ଚାୟତ ନିର୍ବାଚନ ଅଛି, ତ ଏସବୁ ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ନେଇକି ମଧ୍ୟ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ହୋଇପାରେ। ଅନ୍ୟପକ୍ଷରେ ନିଗମ ଏବଂ ବୋର୍ଡ ପଦବୀ ପୂରଣ ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପ୍ରସଙ୍ଗରେ ବି କୋର କମିଟି ବୈଠକରେ ଆଲୋଚନା ହୋଇପାରେ। ସେଥିପାଇଁ ଏହି କୋର କମିଟି ବୈଠକରୁ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ରାଜ୍ୟ ବିଜେପି ଏଠି ମାନସ ମନ୍ଥନ କରୁଛି, ଯେହେତୁ ଆଗାମୀ ସମୟରେ ରାଜ୍ୟସଭା ନିର୍ବାଚନ ଅଛି, ତାପରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି।
ବର୍ତ୍ତମାନ ସମୟରେ ସରକାରୀ ସ୍ତରରେ ଯଦି ଆମେ କହିବା, ବୋର୍ଡ ନିଗମ ସରକାର କିଭଳି ଭାବରେ ପରିଚାଳନା ହେଉଛି, 6ଟି ମନ୍ତ୍ରୀ ପଦ ଖାଲି ରହିଛି, ତାକୁ କିଭଳି ଭାବରେ ପୂରା କରାଯିବ ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଏବଂ ସଂଗଠନର ଯେଉଁ ପ୍ଲାନ୍ ରହିଛି, ଅର୍ଥାତ୍ ସରକାରର ଯେଉଁ ପ୍ଲାନ୍, ଲୋକାଭିମୁଖୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ଠିକ୍ ଢଙ୍ଗରେ ପହଞ୍ଚୁଛି କି ନାହିଁ, ସାଙ୍ଗଠନିକ ନେତୃବୃନ୍ଦଙ୍କ ମାଧ୍ୟମରେ ତାକୁ କିଭଳି ଭାବରେ ଗ୍ରାଉଣ୍ଡେଡ୍ କରାଯିବ ଏବଂ ସଂଗଠନ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସୁଦୃଢ଼ ହେବ, ଏ ଦୁଇଟି କଥା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ।